ସନ୍ଧ୍ୟାରେ ବସୁ ବସୁ ବାହାରି ଯାଇଥିଲି କିଚେନକୁ। ତ କିଚେନରେ ଯାଇ ପହଞ୍ଚିବା ପରେ ବହୁତ କହିଲେ, "ଶକ୍ତି, ଆସେ ବସ୍, ଗୋଟେ ନୂଆ ସବଜି କରୁଛି, ଟେଷ୍ଟ କରିବୁ।" ମୋର ତ ସବଜିର ନାମ ଶୁଣିକି ପୁରା ପାଟିରେ ଲାଳ ବାହାରିଲା। ତ ମୁଁ ବି ପଟାପଟ ଭିଡ଼ିଓ କରିବା ପାଇଁ ବାହାରିଗଲି। ଭିଡ଼ିଓ କରୁ କରୁ ବହୁତ କହିଲେ, ଯଦି ସବଜିଟା ଭଲ ଲାଗିଥିବ ତ ଆମ ସବସ୍କ୍ରାଇବରମାନଙ୍କୁ କହିବୁ ଲାଇକ୍ କରିବା ପାଇଁ। ତ ମୁଁ ବି ଫଟାଫଟ କହିଲି, ସାଙ୍ଗମାନେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ବହୁତ ସବଜି ବନାଇବା ଷ୍ଟାର୍ଟ କଲେ। କେତେ ସୁନ୍ଦର ଭାବରେ ମସଲା କଲେ। ତାକୁ ପୁଣି କାଜୁ ଚାରୁ ମଗଜ ଦେଇ ଭଲକି ତାକୁ ଗଳେଇଲେ। ସବଜି ଆମର ତିଆରି ହେଇଗଲା। ତାପରେ ପାଣି ଢାଳି ତାକୁ ଟିକେ ଫୁଟେଇଲେ। ଫୁଟୁ ଫୁଟୁ ମୋ ପାଇଁ ଖାଇବା ପାଇଁ ବାଢ଼ି ଦେଲେ। ତ ମୁଁ ତ ଆଉ ସମ୍ଭାଳି ପାରିଲିନି, ତ ଟୋଟାଲ ନେଇ ଚାଲିଗଲି ଟେବୁଲ ଉପରକୁ। ଟେବୁଲ ଉପରେ ଯାଇ ଟେଷ୍ଟ କରିବା ଆରମ୍ଭ କଲି। ସବଜି ଏତେ ସୁନ୍ଦର ଥିଲା ଯେ ସବୁ ଖାଇଗଲି। ତ ସାଙ୍ଗମାନେ, ଆଜିର ରେସିପି ଥିଲା କୁନ୍ଦୁରି ଆଳୁ ମସଲା କଷା। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ନୂଆ ଭିଡ଼ିଓରେ ଦେଖା ହେବା।